ଭିତରେ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ଷଷ୍ଠ ଗସ୍ତ ଏବଂ 6 ଥର ଓଡ଼ିଶାକୁ ଆସିବା ବର୍ଷେ ଭିତରେ ଏ ପ୍ରମାଣ ଦେଉଛି କି ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କର ଏକ ବିଶେଷ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି। ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାର ହେଲେ କିଭଳି ବିକାଶର ଗତି କ୍ଷିପ୍ର ହେବ ସେ କଥା ପ୍ରକାଶ କରି ଆସୁଥିଲେ ଏବଂ ଏହାରି ଭିତରେ ଡବଲ ଇଞ୍ଜିନ୍ ସରକାରକୁ ବର୍ଷେ ମଧ୍ୟ ପୁରି ସାରିଛି। ଏବଂ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ଦଳ, ଅର୍ଥାତ୍ ଧାନର ଏମ୍ଏସ୍ପି ବୃଦ୍ଧି କରିବା କଥା କୁହନ୍ତୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ମଣତି କରିବା କଥା କୁହନ୍ତୁ, ଏ ତମାମ ଦିଗ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟ କରିଛି ଏବଂ ନିଜ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟବାସୀଙ୍କୁ ତ ସ୍ୱତନ୍ତ୍ର ଉପହାର ଭେଟି ଦେବେ। ଯାହା ସୂଚନା ରହିଛି, ପ୍ରାୟତଃ 19,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ବା ବିଭିନ୍ନ ଯୋଜନାରେ ଅନୁଦାନ ପାଇଁ ଘୋଷଣା କରିପାରନ୍ତି। ଏହା ବାଦ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି, ମୋହନ ମାଝୀ ସରକାର ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଏବଂ ରାଜଧାନୀ ଭୁବନେଶ୍ୱରର ଏ ହେଉଛି ବିଭିନ୍ନ ଜାଗାର ଦୃଶ୍ୟ ବା ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ଯିବ, ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯିବ। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି, କାରଣ ଲଗାତାର ଭାବରେ ଓଡ଼ିଶା ଆସିବା, ଓଡ଼ିଶାବାସୀଙ୍କ ପ୍ରତି ଏକ ସ୍ୱତନ୍ତ୍ର ସମ୍ପର୍କ ସ୍ଥାପନ କରିବା, ଏହାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା। ଆଉ କିଛି ସମୟ ପରେ ବା କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ ପାଦ ଦେବେ। ପ୍ରଥମେ ତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠି ପ୍ରୋଟୋକଲ ମୁତାବକ ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ପୋଲିସ ଡିଜି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଗହଣରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରାଯିବ। ଏବଂ ତାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଗକୁ ବଢ଼ିବ ପ୍ରଧାନମନ୍ତ୍ରୀଙ୍କର କାରକେଡ୍, ଯେଉଁ କାରକେଡ୍ ଏଜି ଛକ, ପାୱାର ହାଉସ୍ ଛକ ଦେଇ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ପହଞ୍ଚିବ। ଏବଂ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଏକ ବିରାଟ ଆୟୋଜନ କରାଯାଇଥିବ, ଅନେକ ଲୋକ ଉପସ୍ଥିତ ରହିଥିବେ, ଅନେକ ନେତା ଉପସ୍ଥିତ ରହିଥିବେ, ଯେଉଁ ଜାଗାରୁ କି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଶା କରାଯାଇପାରେ ଏ ରୋଡ୍ ଶୋରେ ଅନେକ ସଂଖ୍ୟାରେ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗ ଦେଇପାରନ୍ତି। ତେଣୁ ଏ ତମାମ ବ୍ୟବସ୍ଥା କେମିତି ସୁଚାରୁ ରୂପରେ ସମ୍ପାଦନ ହେବ ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ତେବେ ତା ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଚିତ୍ର ଆମେ ଦେଖିବା, ସେଠାକାର ଆୟୋଜନ କ'ଣ, ପ୍ରସ୍ତୁତି କ'ଣ, କାରଣ ଆଉ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ସେ ଜାଗାରେ ପହଞ୍ଚିବେ ଏବଂ ତାପରେ ପରେ ଜନତା ମଇଦାନ ଯିବେ। ତେଣୁ ଆମେ ଦୁଇଟି ଜାଗାର ଚିତ୍ର ଆପଣଙ୍କୁ ଦେଖାଇବୁ, ସେଠାକାର ପ୍ରସ୍ତୁତି କ'ଣ, ଏପଟେ ଜନତା ମଇଦାନର ଆୟୋଜନ ମଧ୍ୟ କ'ଣ। ଅଜେଶ ମଲ୍ଲିକ ଆମ ସହିତ ଜନତା ମଇଦାନରୁ ଯୋଡ଼ୁଛନ୍ତି। ଜନତା ମଇଦାନର ଚିତ୍ର ଆମେ ଦେଖିବା, କାରଣ ଚଳଚଞ୍ଚଳ ସ୍ୱାଭାବିକ ଭାବରେ ହୋଇ ଉଠିଥିବ। ଅଜେଶ, ପୁରା ଚିତ୍ର ଦେଖାନ୍ତୁ, ଜନତା ମଇଦାନ ବର୍ତ୍ତମାନ କିଭଳି ରୂପ ଧାରଣ କରିଛି, ସ୍ୱାଗତ ପାଇଁ କେମିତି ସଜାଯାଇଛି, ଆୟୋଜନ ବ୍ୟବସ୍ଥା ସବୁ କ'ଣ ସରିଲାଣି?
ଦେଖନ୍ତୁ ବିଭୁ, ଯେତେବେଳେ ଜନତା ମଇଦାନ
ଭିତରେ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ଷଷ୍ଠ ଗସ୍ତ